ଆସୁଛି, ତାର କେତେ ରେସ୍ପନ୍ସିବିଲିଟି ଅଛି। ସେ କେତେ 2ଟା ବାଜିଲାଣି, ତଥାପି ତାଙ୍କ ଧୈର୍ଯ୍ୟ ଅଛି। ତାଙ୍କ ଗୋଡ଼ ବି ଧନ୍ୟବାଦ ଦେବାକୁ ପଡ଼ିବ, ତାଙ୍କ ଗୋଡ଼ ବି ଅଭିଯାଗ ନାଚି ନାଚି ଯାଉଛନ୍ତି। ମୁଁ ସମସ୍ତ
ଆଜ୍ଞା, ବର୍ତ୍ତମାନର ସମୟ ହେଲାଣି ରାତି 2ଟା ବାଜିକରି 17 ମିନିଟ୍। ଦୀପକ ଭାଇ ମୋ ସାଙ୍ଗରେ ଅଛନ୍ତି। ଆମେ ବୁଲୁଛୁ କଣ କାଳୀ ଭସାଣି ରାତି।
ଭସାଣି।
ଭାଇ, ସେଇଟା ସତ କଥା ନୁହଁ? କଟକ ଲୋକଙ୍କୁ ରାତି ନାହିଁ, ପୁରୀ ଲୋକଙ୍କୁ ଜାତି ନାହିଁ।
କଟକକୁ ରାତି ନାହିଁ, ଜାତି ନାହିଁ।
ଆକ୍ଚୁଆଲି ଏଇଟା ସତ କଥା। ରାତି
100% ସତ। ରାତି କାହିଁ? ରାତି ବା 2ଟା 15 ହେଲାଣି, ମେଢ ଯାଉଛି, ଲୋକ ବୁଲୁଛନ୍ତି, ଆମେ ବୁଲୁଛୁ।
ଲାଇଟ୍ ପୁରା ଅଲଗା ପ୍ରକାର। ଆମେ ବୁଲୁଛୁ, ପୁଣି କିଛି ଖିଆ ହେଇଛି।
ବାସ୍।
ଏ ପୁଣି ଖୋଜା ହବ, ଖିଆ ହବ। ଏଇଟା ସେଇ ଜାଗା ଯୋଉଠି ଦଙ୍ଗା ହେଇଥିଲା। ଏ ଅଲଗା ପ୍ରକାର, ଅଲଗା ପ୍ରକାର ଚାଲିଛି। ପୋଲିସ ପ୍ରଶାସନ ବି ଭଲରେ
ସହଯୋଗ କରୁଛନ୍ତି।
ସହଯୋଗ କରୁଛନ୍ତି, ଲୋକମାନେ ବି ସହଯୋଗ କରୁଛନ୍ତି।
ଦୀପକ ଭାଇ, ରାତି 3ଟା ବେଳର ଏଇ ଯୋଉ ମାନେ କଣ କହିବୁ, ରାତି 3ଟା ବେଳର ଏଇ ଯୋଉ ମାହୋଲ,
ଡାଏଟ୍ କୋକ୍। ଅବିକା ବି ଏନକରେଜମେଣ୍ଟ ଅଛି ପୁରା।
ଏଇଟା ହଉଛି କଟକ, ହଁ କି ନାଇଁ?
ୟୁଟ୍ୟୁବରେ ଆସିବ ଭାଇ କଟକ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ବାସ୍ ବାସ୍ ଆଜ୍ଞା, ପର୍ବପର୍ବାଣୀ ର ମାହୋଲ ହେଲେ କଟକର ଅବସ୍ଥା ଏଇଆ ଥାଏ, ସମସ୍ତେ ଚଳଚଞ୍ଚଳ, ସବୁ କଟକର ଲୋକ, କଟକର ରାସ୍ତାଘାଟ, କଟକର ବେପାର ଅଲଗା ପ୍ରକାର। କଟକ ହଉଛି 1000 ବର୍ଷ, ଆମେ କହୁଛୁ ନା 1000 ବର୍ଷର କଟକ, କିନ୍ତୁ ତାଠୁ ପୁରୁଣା କଟକ। କଟକର ତାରକସି କାମ, କଟକର ବାଲିଯାତ୍ରା ଆହୁରି ଆସୁଛି, ଘୋଘା ହବ। ମାନେ କଟକରେ ଏମିତି କହିବାକୁ ଗଲେ ପୂଜା ଆରମ୍ଭ ହୁଏ ଗଣେଶ ପୂଜା ଠାରୁ ଆଉ ଏଣ୍ଡ ହୁଏ ବାଲିଯାତ୍ରା ପରେ। ଏଇଟା ହଉଛି କଟକ ଆଜ୍ଞା। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ତମ ସାଇ ମେଢ କୋଉଠି ପହଞ୍ଚିଛି?
ଆରେ କୋଉଠି ଅଛ ତମେ?
ଆମର ଏବେ ମେଢ଼ ଅଛି
ତମ ଆମ ପଛରେ
ଦରଗା ବଜାର ପାଖରେ।
ଦରଗା ବଜାର ପାଖରେ ଅଛି। କେତେ ସମୟ ଲାଗିବ ତଥାପି ଲାଗୁଛି ତମକୁ ଆସିକି ପଢିବା ପାଇଁ?
ସକାଳେ ଆସିବ ଭାଇ, କାଲି ସକାଳେ ହେଇଯିବ।
ସିଓର?
ହଁ
ହଁ, ହଉ।
ତମ ଅଫିସ କାଲି ଅଛି ନା ନାଇଁ?
ଭାଇ, ସିଓର। ଅଫିସ ନାହିଁ।
ନାଚି ନାଚି ଯିବ, ଶୋଇବ ଆଉ। ତମ ଖବର କଣ? Fit boy, fit boy Pratyush. ଆପଣମାନେ ଯଦି ଫିଟ୍ ରହିବା ପାଇଁ ଚାହୁଁଛନ୍ତି ଏବଂ ଭଲ ଭଲ ଡାଇଟାରୀ ଫୁଡ ଖାଇବା ପାଇଁ ଚାହୁଁଛନ୍ତି, ତାର ଚ୍ୟାନେଲରେ ରେସିପିସ୍ ଅଛି। ଚ୍ୟାନେଲ ମାନେ ଇନଷ୍ଟାଗ୍ରାମରେ, ତୁମେ ଇନଷ୍ଟାଗ୍ରାମ କହିଦିଅ।
ପ୍ରତ୍ୟୁଷ ଫ୍ରିକ୍।
ପ୍ରତ୍ୟୁଷ ଫ୍ରିକ୍ ତା ଚ୍ୟାନେଲ, ତା ଇନଷ୍ଟାଗ୍ରାମକୁ ଯାଆନ୍ତୁ, ତାକୁ ଫଲୋ କରନ୍ତୁ। ସେ ଭଲ ଭଲ ରେସିପିଜ୍ ବନଉଛି। ତମେ ଫିଟ୍ ଯଦି ରହିବାକୁ ଚାହୁଁଛ, ତାହେଲେ ଯାଇକି ଖାଇପାରିବ, ସେଇ ରେସିପି ଦେଖିକି ଖାଇବା ବନେଇ ପାରିବ। ଆଉ କ'ଣ କହିବାକୁ ଚାହୁଁଛ ଯେଉଁମାନେ ଫିଟନେସ୍ ପ୍ରତି ଯେଉଁମାନେ ଅବହେଳା କରୁଛନ୍ତି, what you want say?
ମାନେ ଆଟ୍ the end ତମକୁ ସେଇ ଜିନିଷ ହିଁ କରିବାକୁ ପଡ଼ିବ।
ଆଚ୍ଛା,
ତ ଆଗରୁ କାହିଁ କରିଦବନି?
ଗୁଡ୍। ତ you don't believe in carbs, carbohydrate?
Limited, ଯେତିକି ଦରକାର।
Limited carb. Yes, that's a great thing. ଆମକୁ ବେଶୀ ଖାଇବାର ନାହିଁ, କମ୍ ଖାଇବାର ନାହିଁ। ଗ୍ଲୁକୋଜ, ଗ୍ଲାଇକୋଜେନ୍ ବଡି ଯେତିକି ଦରକାର ସେତିକି ଇନଟେକ୍ କରିବା କଥା। ଦେର୍ ଆର୍ ମେନି ମାନେ ସିଡ୍ୟୁଲ୍ସ ଯୋଉଟାକି ଆପଣ ଫଲୋ କରିବାକୁ ପଡ଼ିବ। You have to hire nutritionist ଯିଏ ଆପଣଙ୍କୁ ଗାଇଡ଼ କରିପାରିବେ। ଏମିତି ଖାଲିରେ କରନ୍ତୁନି। ଯଦି ଗାଇଡ଼ ହେବା ପାଇଁ ଚାହୁଁଛନ୍ତି, ତାହେଲେ you can DM me. ଆମ ନ୍ୟୁଟ୍ରିସନିଷ୍ଟ, ଆମ ଫିଟନେସ୍ ପ୍ରଫେସନାଲ ପ୍ରତ୍ୟୁଷ ବି ତା ଚ୍ୟାନେଲକୁ ଯିବେ ଆପଣ, ଡାଇଟାରୀ ଫୁଡ୍ ଯାହା ସବୁ ଅଛି ଦେଖିକି ଖାଇବା ବନେଇକି ଖାଇପାରିବେ। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ତ ଆଜ୍ଞା, ଦୀର୍ଘ ବାଟର ଅତିକ୍ରମ ପରେ 13,000 14,000 ଷ୍ଟେପ୍ ଚାଲି ସାରିଲା ପରେ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଦେବୀଗଡ଼ରେ। ଦେବୀଗଡ଼ is that place ଯୋଉଠାରେ କି ମା ଯେତିକି ସବୁ ଆମର ହୁଅନ୍ତି, ଯେମିତି କାଳୀ ମା ହେଇଗଲେ, ଦୁର୍ଗା ମା ହେଇଗଲେ, ସେଇଠି ଭସାଣି ହୁଅନ୍ତି। ଭସାଣି ହୁଅନ୍ତି ମାନେ ପାଣିରେ ମାଙ୍କୁ ବିସର୍ଜନ କରାଯାଏ। This is the place. ଏଇଟା ହଉଛି ସେ ଜାଗା। ସେପଟେ ହେଇଛି ମାନେ ଆର୍ଟିଫିସିଆଲ ପୋଖରୀ ଭଳିଆ ହେଇଛି, ଯୋଉଠିକି ମାଙ୍କୁ ବିସର୍ଜନ କରାହବ। କାହିଁକିନା ନଦୀ ବହୁତ ଦୂର ତ ଏକ ଦୂର, ମାନେ ପ୍ରଥମ କଥା ବହୁତ ଦୂର ପର୍ଯ୍ୟନ୍ତ ନଦୀ ପାଣି ପଳେଇଛି, ପାଣି ଶୁଖିଗଲାଣି। ଆଉ ସେକେଣ୍ଡ କଥା ହେଲା ନଦୀରେ ସବୁ ତ ପକା ହଉନି, କାହିଁକିନା ପାଣି ଖରାପ ହବ ବୋଲି। ସେଇଥିପାଇଁ ଆମର ଆର୍ଟିଫିସିଆଲ ପୋଖରୀ କରାହେଇଛି, ସେଇଥିରେ ମାଙ୍କୁ ବିସର୍ଜନ କରାହଉଛି। ଏଇଟା।